ପୁଅ ବୋହୂଙ୍କ ଅତ୍ୟାଚାର ଓ ଅବହେଳାକୁ ସହ୍ୟ କରିନପାରି ବାପା ନେଲେ ଚରମ ନିଷ୍ପତ୍ତି। ପୈତୃକ ସମ୍ପତ୍ତିରୁ ପୁଅ ବୋହୂଙ୍କୁ ବଞ୍ଚିତ କରିବା ସହ ସରକାରଙ୍କୁ ସମସ୍ତ ସମ୍ପତ୍ତି ଦାନ କରିବାକୁ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି ବାପା। ଆଉ ବାକି ଜୀବନ ଜରା ନିବାସରେ କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଦଶରଥପୁର ବ୍ଲକ ମୁରାରୀପୁର ଗାଁର କ୍ଷେତ୍ରମୋହନ ମିଶ୍ର। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ବୋହୂ ତାଙ୍କୁ ଅତ୍ୟାଚାର କରୁଛନ୍ତି। ଖାଲି ସେତିକି ନୁହେଁ, ମୃତ୍ୟୁ ପରେ ମଧ୍ୟ ମର ଶରୀର ଉପରେ ପୁଅ ବୋହୂଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି ନିଜ ଇଚ୍ଛାପତ୍ରରେ ଉଲ୍ଲେଖ କରିଛନ୍ତି କ୍ଷେତ୍ରମୋହନ। ତେବେ କ୍ଷେତ୍ରମୋହନଙ୍କ ଏଭଳି ଚରମ ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ବରିଷ୍ଠ ନାଗରିକ ସାମାଜିକ ସୁରକ୍ଷା। ସେପଟେ ଏଭଳି ସତ୍ୟପାଠ ପାଇବା ପରେ ପ୍ରଶାସନ ପକ୍ଷରୁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କ୍ଷେତ୍ରମୋହନଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁଅ ବୋହୂ।
ଜିଲ୍ଲାପାଳଙ୍କ ନିକଟରେ ଆବେଦନ ଜଣାଇଛି, ମୁଁ ବର୍ତ୍ତମାନ ଜରାଶ୍ରମରେ ରହିବି। ତେଣୁ ସମସ୍ତେ ଏବଂ ମୋର ପୈତୃକ ଏବଂ ମୋ ନାମରେ ଥିବା ସମ୍ପତ୍ତି ସରକାର ତାକୁ ତହସିଲଦାର ଦ୍ୱାରା, RI ଦ୍ୱାରା ମାପି ତାକୁ ସ୍ଥିର କରନ୍ତୁ ଏବଂ ସେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନେ ଖାଉଥାନ୍ତୁ। ତାପରେ ସରକାର ଆକୁ ନେଇକି ଗୋଟେ ବିକାଶମୂଳକ ଜରାଶ୍ରମ ଇତ୍ୟାଦି ଇତ୍ୟାଦି କରିଦେବେ ପାରିବେ, ଭଲ ହେବ। ଏଠି ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ୱିଲ୍ ମାଧ୍ୟମରେ ଜଣାଇଛି।
ମୁଁ ଆସିବା ପରଠାରୁ ମୋ ଶ୍ୱଶୁର ରୁହନ୍ତି ତାଙ୍କ ଘରେ, ମୁଁ ଦେଖିଛି। ମୁଁ ଆସିବା ଆଗରୁ ରୁହନ୍ତି ତାଙ୍କ ଘରେ। ମୋ ଶାଶୁ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେଠି ସେ ରୁହନ୍ତି, ସେ ତାଙ୍କ ଘରେ ଖାଇବା ପିଇବା, ଆମର ଜମିରେ ବାଟ ଯାହା ଚାଷ ଫସଲ ହୁଏ, ଭଲ ମନ୍ଦ ନଡ଼ିଆ ପଇଡ଼ ସବୁ ସେ ଭାଗ ନେଇଯାଆନ୍ତି, ଇଏ କରନ୍ତି। ଆହୁରି ବି ଗୋଟେ ଡକୁମେଣ୍ଟ ଅଛି, ଆପଣଙ୍କୁ ଦେଖେଇବି। ଆମର ବହୁତ ଦିନ ପରେ ସେ ଝଗଡ଼ା ହାଣ୍ଟି କଲେ ଯେ ମୁଁ ଏଠି ରହିବିନି, ଖାଇବିନି, ମୋତେ ଇଏ କରୁଛ, ସେ କରୁଛ, ହଇରାଣ କରୁଛ କରି ଗୋଟେ ନିଶାବ କରିକି ନେଇଗଲେ ତାଙ୍କ ଭାଗ।
ସେ ତାଙ୍କର ଜଣେଇଛନ୍ତି ଯେ ତାଙ୍କର ପରିବାର ବର୍ଗଙ୍କର ବିଭିନ୍ନ ତାଙ୍କର ପିଲାମାନଙ୍କର ଦୁର୍ବ୍ୟବହାର ଏବଂ ଅବହେଳାର ଶିକାର ହେଇ ସେ ବୀତସ୍ପୃହ ହୋଇ ତାଙ୍କ ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମକୁ ସେ ଅନୁରୋଧ କରିଥିଲେ ଯେ ମୁଁ ଯେହେତୁ ଘର ଛାଡ଼ିବି, ମୋତେ ଜଣେ ସିନିୟର ସିଟିଜେନ୍ ହିସାବରେ ଗୋଟେ ଆଶ୍ରୟ ଗୃହ ଗୋଟିଏ ସ୍ଥାନ ଦିଆଯାଉ। ପରବର୍ତ୍ତୀ ପ୍ରକ୍ରିୟାରେ ସେ କହିଥିଲେ ଯେ ବୋଲେ ମୋର ପରିବାର ବର୍ଗଙ୍କର ମୋର ସମ୍ପତ୍ତି ଉପରେ କୌଣସି ଆଉ ଅଧିକାର ରହିବ ନାହିଁ, ମୁଁ ସେଇଟା ସରକାରଙ୍କ ନାଁରେ ୱିଲ୍ କରିଦେବା ପାଇଁ ଚାହେଁ ଏବଂ ସେ ତାଙ୍କର ୱିଲ୍ ନାମା ମଧ୍ୟ କାଲି ଆଣିକି ଆମ ପାଖରେ ଦାଖଲ।